ଜୟ ଜଗନ୍ନାଥ। ମୁଁ ଓଡ଼ିଆ, ମୋ କଥା ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସମସ୍ତେ ଅଟୋରେ ବସିକି କୁଆଡ଼େ ବାହାରିଲୁ ବୁଲିବା ପାଇଁ। ବୁଲିବା ପାଇଁ ନୁହଁ, ହସ୍ପିଟାଲ ଆଡ଼େ ଦେହ ଦେଖାଇବା ପାଇଁ। କାହିଁକିନା ସମସ୍ତଙ୍କର ଦେହ ଖରାପ, ଥଣ୍ଡା, କାଶ, ମିକିକୁ ଜ୍ୱର। ତ ସେଥିପାଇଁ ଆମେ ଗଲୁ ରେଲୱେ ହସ୍ପିଟାଲ ଆଡ଼େ। ପ୍ରଥମ ଥର ପାଇଁ ଯାଇଥିଲୁ ରେଲୱେ ହସ୍ପିଟାଲ ଆଡ଼େ। ତ ସେଠିକାର ରୁଲ୍ ରେଗୁଲେସନ୍ କ'ଣ, ତ ହଜବେଣ୍ଡ ଯାଇକି ବୁଝି ଦେଇଥିଲେ। ପ୍ରଥମେ ବୁଝିକି ସିରିଏଲ୍ କରିଦେଲେ, କାହିଁକିନା ନନ୍ଦୁର କାର୍ଡ଼ ହେଇଥିଲା, ହେଲ୍ଥ କାର୍ଡ଼, କିନ୍ତୁ ମିକିର ନଥିଲା। ତ ସେଠି ଯାଇକି ପ୍ରଥମେ ଆମେ ନନ୍ଦୁକୁ ଦେଖେଇଦେଲୁ। ଡକ୍ଟର କେଉଁଠି ବସୁଛନ୍ତି ଖୋଜିକି ଯାଇକି, କାହିଁକିନା ବିଭିନ୍ନ ଡକ୍ଟର ଥିଲେ, ଆମକୁ ଚାଇଲ୍ଡ ସ୍ପେଶାଲିଷ୍ଟ ଦେଖେଇବାର ଥିଲା। ତ ସେଠି ଯାଇକି ଚାଇଲ୍ଡ ସ୍ପେଶାଲିଷ୍ଟ ଦେଖେଇଲୁ, ଲାଇନ୍ରେ ଯାଇକି ଠିଆ ହେଲୁ। ପିଲାମାନଙ୍କର ଦେହ ଭଲ ନଥିଲା, ପୁଣି ନିଜର ଦେହ ଭଲ ନଥିଲା, ତ ଭଲ ଲାଗୁନଥିଲା। ସେମାନଙ୍କର ଦେହ ଭଲ ରହିଲେ କି ଖେଳା ବୁଲା କଲେ କି ଖାଇଲେ ଟିକେ ଭଲ ଲାଗେ। ସେମାନଙ୍କ ଦେହ ଯେହେତୁ ଭଲ ନଥିଲା, ସେମାନେ ଭଲ ଖାଉନଥିଲେ, ମୋତେ ବହୁତ ବିରକ୍ତ କରୁଥିଲେ, ହଇରାଣ କରୁଥିଲେ, କାହିଁକିନା ମୋର ଦେହ ମଧ୍ୟ ଭଲ ନଥିଲା। ତ ଏମିତି ଦେଖା ଦେଖି ସାରିବା ପାଇଁ ବହୁତ ଲେଟ୍ ହେଲା। ସିରିଏଲ୍ କରିସାରିକି ବସିକି ବହୁତ ସମୟ ଗଲା। ସେଠି ସାରିକି ପୁଣି ଆମକୁ ପ୍ରାଇଭେଟ୍ ବି ଯିବାର ଅଛି ଡକ୍ଟର ଦେଖେଇବା ପାଇଁ, ମିକିକୁ ଦେଖେଇବାର ଅଛି। କାହିଁକିନା ମିକି ଯେଉଁଠି ଦେଖେ ସେ ଡକ୍ଟର ଆସିବା ପାଇଁ ଲେଟ୍ କରିବ, ୟାକୁ ଜ୍ୱର ବାର ବାର ଆସୁଛି। ତମେ ଆଉ ୱେଟ୍ ନ କରିକି ଅଲଗା ଡକ୍ଟରକୁ ଦେଖେଇବା ପାଇଁକି ଡିସିସନ୍ ନେଲୁ ଆଉ ନନ୍ଦୁର ଡକ୍ଟରକୁ ଦେଖି ସାରିକି ସେଠୁ ବାହାରିଗଲୁ। ତ ରେଲୱେ ହସ୍ପିଟାଲର ପରିସରଟା ଠିକ୍ଠାକ୍ ଥିଲା, କାହିଁକିନା ଡକ୍ଟର ବି ଦେଖିଲେ, ମେଡ଼ିସିନ ବି ଲେଖିଲେ। ବାକି ପୁଣି ସେଠୁ ଆମେ ଅଟୋରେ ବସିକି ବାହାରିଗଲୁ ଦେଖିବା ପାଇଁ। କିନ୍ତୁ ପିଲାମାନେ ତ ଅସ୍ଥିର। ମିକିକୁ ଜ୍ୱର ଆସୁଥିଲା ବୋଲି ସେ ଟିକେ ଚୁପଚାପ ଥିଲା, କିନ୍ତୁ ନନ୍ଦୁର ଟିକେ ଠିକ୍ ଥିଲା ବୋଲି ସେ ଖାଲି ତାର କେମିତି ଟାଇମ୍ ପାସ୍ ହେବ ପୁରା ଅସ୍ଥିର ହେଉଥିଲା। ତ ପ୍ରାଇଭେଟ୍ ଯେଉଁଠି ମେଡ଼ିସିନ ଷ୍ଟୋରରେ ଯେଉଁ ଡକ୍ଟର ଆସୁଥିଲା, ସେଠି ଦେଖିଲୁ। ସେଠି ଆକ୍ୱାରିୟମ୍ ଥିଲା, ତ ଆକ୍ୱାରିୟମରେ ମାଛ ଫାଛ ଦେଖିକି ତାଙ୍କର ସବୁ ଟିକେ ଟାଇମ୍ ପାସ୍ ହେଇଗଲା। ତାପରେ ସେଠି ଦେଖିକି ମେଡ଼ିସିନ ମଧ୍ୟ କିଣିଲୁ। ତ ମେଡ଼ିସିନ କିଣିଲା ପରେ ବହୁତ ରାତି ହେଇଯାଇଥିଲା। ରାତି ହେଇକି ବି ମୁଁ ମଧ୍ୟ ଦେଖେଇଲି। ଦେଖିକି ଫେରିଲା ବେଳକୁ ରାତି ହେଲା। ତ ବହୁତ ଟାୟାର୍ଡ଼ ଲାଗୁଥିଲା, ଭଲ ଲାଗୁନଥିଲା। ଏଇଭଳିଆ ଥିଲା ମୋର ହସ୍ପିଟାଲ ଜର୍ଣ୍ଣି। ତ ଆଶା କରୁଛି ମୋର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।
মাল ব্যাগে করা আছে। আর তখন অত কোনো ভিড় ছিল না যখন নিয়ে আর থাকলে তো আমার এখানে জিনিস থাকবে।